ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ and welcome to my channel again. ଆଜିର ବ୍ଲଗ୍ ମୁଇଁ ଇଭିନିଂରୁ ଷ୍ଟାର୍ଟ କରିଛେଁ ଆଉ ମୁଇଁ ଯାଉଛେଁ ଗୋଟେ ମସ୍ତ ଜାଗାକେ। ମାନେ ଏବେ ତକ୍ ତ ମୁଇଁ ହେନ୍ତା କିଛି ଭାବେ ନି କି ମୁଇଁ କେନ୍କେ ଯିବି, ବଟ୍ ଯେନ୍କେ ବି ଯିବି ମସ୍ତ ଥିବା। ଆଣ୍ଡ ମୋର୍ ମୋଟିଭଟା ହଉଛେ ଖାନା, କାଏଁଯେ କି ମୁଇଁ ନା କାଲି ଫାଷ୍ଟିଂ କରିଥିଲି, ଓକେ। ତ ମତେ ଆଜି ବହୁତ ଜୋର କ୍ରେଭିଂ ହଉଛେ କି ମୁଇଁ କିଛି ଗୋଟେ ଟେଷ୍ଟି ପୁରା ଚଟପଟା ସା ଖାଇତି। ଆଉ ନା ଆଜି 1 ତାରିଖ ଏ ବେଲେ ଗୁପଚୁପ୍ ତ ମିଲେନି, ନହେଲେ ଗୁପଚୁପ୍ ଖାଇଦେଲେ ସବୁ କ୍ରେଭିଂସ୍ ପୁରା ଖତମ। ବେଶୀ ଖର୍ଚ୍ଚା ବି କରବାର୍ ଲାଗି ନି ପଡ଼େ। 30-40 ଟଙ୍କାରେ ମନ ଶାନ୍ତି, ପେଟ ଶାନ୍ତି ଆଣ୍ଡ ଦିଲ ତ ପୁରା ଗାର୍ଡେନ ଗାର୍ଡେନ ହେଇଯିସି। କିନ୍ତୁ ଆଜି 1 ତାରିଖ, ସୋ ସ୍ୟାଡ୍ କି ଗୁପଚୁପ୍ ମିଲେ ହିଁ ନି। ହେଥିଲାଗି ମୁଇଁ ଭାବଲି କି ମା'କେ ନେଇକିନା ଯିସି, କାହିଁ ଗୋଟେ ଟିକେ ବୁଲବି ସୁନ୍ଦରଗଡ଼ ସାରା, ଯେନେ ଯାହା ଇଚ୍ଛା ଲାଗ୍ବା ଯଦି ମୁଁ ଟିକେ ଖାଇକିନା ଆସ୍ବି। ତ ଦେଖ, ଆମେ ଘରୁ ବାହାରି ଗଲୁ ଆଣ୍ଡ ଆମର୍ ପୁରା ଲାଇନ୍ ଦେଖ କେତେ ବ୍ୟୁଟିଫୁଲ୍ ଦିଶୁଛେ। ଆକ୍ଚୁଆଲି ଏବେ ଗଣେଶ ପୂଜା ଚାଲିଛେ, ଗଣେଶ ପୂଜା ଲାଗି ଡେକୋରେସନ୍ ତ ଦେଖ ସୁନାରୀପଡ଼ାର ଦୂରରୁ ଦିଶୁଛେ। ଆଣ୍ଡ ଇ ଯେନ୍ ଆମର୍ ଘରର ଲାଇନ୍ଟା ଡେକୋରେସନ୍ ହେଇଛେ ନା, ହେଟା ଆକ୍ଚୁଆଲି ମହମ୍ମଦଙ୍କର ଜୟନ୍ତୀ ଲାଗି, ମାନେ ତାଙ୍କ ଜନ୍ମଦିନ ଲାଗି ଡେକୋରେସନ୍ ହେଇଛେ, because ଆମର୍ ଇ ଆଖେ ପାଖେ ବହୁତ ସାରା ମହମେଡ଼ିଆନ୍ ମାନେ ବି ରହୁଛନ୍, ତ ସେମାନେ ବି ବହୁତ ଧୁମଧାମରେ ସେଲିବ୍ରେଟ୍ କରସନ୍ ତାଙ୍କର କେନ୍ସି ବି ଫେଷ୍ଟିଭାଲ୍। ତ ହେଥିଲାଗି ଦେଖ, ଏଖେନ୍ ପୁରା ଇ ରାସ୍ତାଟା ଆମର ପୁରା ଏତେ ସୁନ୍ଦର ସଜେଇଛନ୍ କି ମାନେ ପୁରା ଖୁସ୍ ଖୁସ୍ ଲାଗିଯାଉଛେ। ଫିର୍ କିଛି ଦିନ ପରେ ପରେ ହିଁ ଦୁର୍ଗା ପୂଜା ଆସିଯିବା। ଆଉ ମତେ ତ ଏଖେନ୍ନୁ ପୁରା ପୂଜାର ଭାଇବ୍ସ ଆସଲାନ, ମତେ ଏଖେନ୍ନୁ ପୁରା ମାନେ ଖୁସ୍ ଲାଗିଯାଉଛେ ମନଟା ମୋର୍ କି ଏତେ ସାରା ସେଲିବ୍ରେସନ୍ ହେବା, ପୂଜା ଆସୁଛେ, ଦେନ୍ ଦିୱାଲି ଆସବା। ଆଣ୍ଡ ଆମର୍ ଘର ସାମ୍ନାରେ ହିଁ ଦୁର୍ଗା ମଣ୍ଡପ ଅଛି, ଆମର୍ ବସନ୍ତ ଗ୍ୟାସ୍ ପାଖର ଦୁର୍ଗା ମଣ୍ଡପ। କିଛି ଦିନ ଗ୍ୟାପ୍ରେ ଫିର୍ ସେ ଆମର୍ ପୁରା ଲାଇନ୍ଟା ସଜା ହେବା ଲାଇଟ୍ରେ ଆଣ୍ଡ ଏତେ ସୁନ୍ଦର ସୁନ୍ଦର ସବୁ ଡେକୋରେସନ୍ ହେସି। ତାପରେ ଆମର୍ ଘର ସାମ୍ନାରେ ପୂଜା ହେବା, ସକାଳ ସନ୍ଧ୍ୟା ପୁରା ଢୋଲ ବାଜବା, ନିଶାନ ବାଜବା ଆଣ୍ଡ ମାଙ୍କର ଆରତି ହେବା, ପୂଜା ହେବା, ଏତେ ସାରା ଲୋକ ଯିବାର ଆସବାର କରିବେ, ପୁରା ମଜା ହିଁ ଆସିଯିବା। ତ ଏଖେନ୍ରୁ ହିଁ ମୋତେ ବହୁତ ହି ଭଲ ଲାଗୁଛେ ଏସବୁ ଜିନିଷ ଭାବି ଭାବିକିନା। ଆଉ ଆମେ ଦେଖ ବାହାରିକିନା ଆସିକିନା ଟିକେ NKK ପାଖେ ଅଟକିଥିଲୁ। ଇନେ ଆଜି ନା ଆମେ ଟିକେ ଠିକ୍ ଟାଇମ୍ରେ ପହଞ୍ଚି ଯାଇଥିଲୁ। ସବୁଥର ଆମେ ଯେବେ ବି ଆସୁଥିଲୁ ଇନକେ ବହୁତ ଲେଟ୍ରେ, ତ ପୁରା ଲୋକ ଖାଲି ହେଇଯାଉଥିଲେ, କିନ୍ତୁ ଆଜି ଟିକେ ଭିଡ଼ ଥିଲା ଆଣ୍ଡ ପ୍ରସାଦ ମିଲୁଥିଲା। That two କିଛି ଜଣ ଆମର ଚିହ୍ନାର ବି ଦିଶିଗଲେ। ବାକି ମୋର ଆଜି ବିଲକୁଲ ବି ହେନ୍ତା କିଛି ଇଣ୍ଟେନସନ୍ ନି ଥାଏ କି ମୁଇଁ ପୂଜା ମଣ୍ଡପ ହିଁ ବୁଲବି। ମୋର ଇଚ୍ଛା ଥିଲା କି ମୁଁ କେନ୍କେ ଗୋଟେ ବଢ଼ିଆ ଜାଗାକେ ଯିବି ଆଣ୍ଡ ଟିକେ ବସିକିନା ଡିନର୍ କରିବି, ହାଲକା ଫୁଲକା ହଉ ପଛେ, କିନ୍ତୁ ଟିକେ ବାହାରୁ କିଛି ଖାଇକିନା ଆସିବି। କିନ୍ତୁ ମା ତ ମା, ସେ ତ ଅଟକିବେ ବେଲେ ଫିର୍ ମୁଇଁ ହେନେ ଟିକେ ଅଟକି ଗଲି। ବଟ୍ ମୁଇଁ ଭୋଗ ଆନବା ଲାଗି ନି ଯାଇ, ମୁଇଁ ପଠେଇ ଦେଇଛେ ମା'କେ, ସେ ଯାଇଛନ୍ ଲାଇନ୍ ଲାଗିକିନା ଭୋଗ ଆନବା ଲାଗି। କ୍ଷୀରିଟା ତ ମୋତେ ହେନ୍ତି ବି ଭଲ ଲାଗ୍ସି, ବେଲେ ମୁଇଁ କହିଲି କି ମୋ ଲାଗି ଗୋଟେ କପ୍ ଆଣିଦେବ, ତୁମେ ଗୋଟେ କପ୍। ତ ଏଇଟା ଦେଖ, ନେଇକିନା ଆସୁଛନ୍ ଭୋଗ। ଆଉ ନା ଏତେ ୟମି ଥିଲା ନା କ୍ଷୀରିଟା, ଏକଦମ ଗରମ ଗରମ ଥିଲା ଆଉ ଏତେ ଟେଷ୍ଟି ବନେଇଥିଲେ। ଗୋଟେ କପ୍ ଖାଇଲି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା। ତ ଏଇନେ ମୋତେ ମୋର ପ୍ରସାଦ ମିଳିଗଲା, ଆମେ ଟିକେ ପ୍ରସାଦ ଖାଇଲୁ ଆଣ୍ଡ କିଛି ଜଣ ଆମର ଚିହ୍ନା ପରିଚୟର ଭେଟିଗଲେ। ଦେଖ, ଏଇନେ ତାଙ୍କ ଷ୍ଟୁଡେଣ୍ଟ ସାଙ୍ଗେ ଲଟକିଛନ୍ ସେ ଗବାରେ। ଏନ୍ତା ହିଁ ଆସି ଟିଚର୍ ମାନଙ୍କର, ମୋତେ ଛାଡ଼ିକି ଯାଇକି ତାଙ୍କ ଷ୍ଟୁଡେଣ୍ଟ ସାଙ୍ଗେ କଥା ଲାଗୁଛନ୍। ମାନେ ଗୋଟେ ଟିଚର ଲାଇଫ୍ରେ ଇଟା ହିଁ ଆସି। ଲାଇକ୍ ମୁଇଁ ବି ଜାନିଛେଁ, ଯାହିଁ ବି ଯିବ କେହି ନା କେହି ଷ୍ଟୁଡେଣ୍ଟ ମିଲି ହେଇଯିସନ୍ ଆଣ୍ଡ ତାଙ୍କ ସାଙ୍ଗେ କଥାବାର୍ତ୍ତା ଲାଗିକିନା ପୁରା ଟାଇମ୍ ପାସ୍ ହେଇଯିସି। ଦେଖ କେନ୍ତା ଲଟକିଛନ୍ ତାଙ୍କ ଷ୍ଟୁଡେଣ୍ଟ ସାଙ୍ଗେ। ସେ ଛୁଆ ମୋର ବି ଷ୍ଟୁଡେଣ୍ଟ ହେ, ତାଙ୍କ ବି ଷ୍ଟୁଡେଣ୍ଟ ହେ। ଏଇଟା ଗୋଟେ ବହୁତ ହି ୟୁନିକ୍ ଜିନିଷଟେ। ତ ସେ ତା ସାଙ୍ଗେ କଥା ଲାଗିଲେ ଆଣ୍ଡ ମୁଇଁ ମୋର ପ୍ରସାଦ ଏନ୍ଜୟ କଲି। ତାପରେ ଫେର୍ ଆମେ ବାହାରି ଗଲୁ ମୋର୍ ସନ୍ଧାନରେ କି ମୁଇଁ କାଣା ଖାଇବି। ଆକ୍ଚୁଆଲି ମୁଇଁ କିଛି ଭାବି ହିଁ ନାଇଁ ପାରୁଥିଲି କି ମୁଇଁ କାଣା ଖାଇତି। ଗୁପଚୁପ୍ ଖାଇବାର ବହୁତ ଇଚ୍ଛା ଲାଗୁଥିଲା, ବଟ୍ 1 ତାରିଖ ଲାଗି ମୋତେ ତ ମିଳିଲା ହିଁ ନି। ଆଉ ତାପରେ ମୋତେ ଏନ୍ତା ମାନେ ଯେନ୍ ଗୁଡ଼ାକ ମୁଁ ରେଗୁଲାର ବେସିସ୍ରେ ଖାଉଥିସି ନା, ସେଗୁଡ଼ାକ ମୋତେ ଖାଇବାର୍ ଲାଗି ଇଚ୍ଛା ନି ଲାଗୁଥିଲା। ଲାଇକ୍ ଯେନ୍ତା ବିରିୟାନୀ ହେଲା ୟା ଚାଉମିନ୍, ମୋମୋଜ୍, ଏଗୁଡ଼ାକ ମୋତେ ବିଲକୁଲ ଇଚ୍ଛା ନି ଥାଇ। ତ ମୁଁ ଭାବୁଥିଲି କିଛି ଗୋଟେ ଡିଫରେଣ୍ଟ ଖାଇବି ବେଲେ ହେନ୍ତା ଭାବି ଭାବିକିନା ନା ସୁନ୍ଦରଗଡ଼ ପୁରା ଟାଉନ୍ ଛାନ୍ ମାରିଦେଲି। ଲାଷ୍ଟ ମୁଇଁ ପହଞ୍ଚିଗଲି ଚୌପାଟି। ଆଉ ଇଟା ଆମେ ପହଞ୍ଚି ଯାଇଛୁ। ମୁଁ ଚୌପାଟି ସାମ୍ନାରେ ଉତରିକିନା ଟିକେ ମୋର୍ ହେୟାର ଷ୍ଟ୍ରେଟ୍ କରୁଛେଁ, because ମୁଁ ପୁରା କ୍ଲଚିଂ କରିଦେସି ଗାଡ଼ି ଚଲାଲା ବେଲେ, ନହେଲେ ମୋର୍ ବହୁତ ପୁରା ବାଲ୍ ଉଡ଼ିକିନା ଚୁଡ଼ିଆ ଘୋସଲା ହେଇଯିସି। ବେଲେ ମୁଇଁ ଟିକେ ଚୁଟି ସେଟ୍ କଲି ଆଣ୍ଡ ଦେନ୍ ଆମେ ଏଣ୍ଟର କଲୁ ଚୌପାଟି ଭିତରକେ। ଚାଲ ଦେଖମା ଏଖେନ୍ ମୁଇଁ କାଣା କାଣା ଖାଉଛେ। ବାକି ଇଟା କାଣା ହେଇଗଲା, ଆମେ ଯାଇକିନା ପହଞ୍ଚୁ ପହଞ୍ଚୁ ହିଁ ଲାଇଟ୍ ଗୋଲ, ପୁରା ଅନ୍ଧାର। ଆଉ ତାପରେ 10-15 ମିନିଟ୍ ତକ ବିଲକୁଲ ଲାଇଟ୍ ହିଁ ନି ଆସିଲା। ଆଣ୍ଡ ଲିଟରାଲି ହେନେ ଯେତ୍କି ଲୋକ୍ ଥିଲେ ନା, ସମସ୍ତେ ନିଜ ନିଜ ଫ୍ଲାସ୍ ଲାଇଟ୍ ଅନ୍ କରିକିନା ବସିଥିଲେ। ତାର୍ ପରେ ଯାଇକିନା ଲାଇନ୍ ଆସିଲା ଆଣ୍ଡ ମୁଇଁ ମୋର୍ ଅର୍ଡ଼ର ଦେଇଦେଲି। ନା ଦେଖ କେତେ ସାରା ମେନ୍ୟୁ ରଖା ହେଇଛେ, ବଟ୍ ମୁଇଁ ଡିସାଇଡ଼୍ କରି ପକେଇଥିଲି ଚୌପାଟି ପହଞ୍ଚୁ ପହଞ୍ଚୁ ହିଁ କି ମୋତେ ତ ଫ୍ରାଙ୍କି ହିଁ ଖାଇବାର ଅଛି। ବୋଲେ ଗୋଟେ ପନିର ଚିଲି ଫ୍ରାଙ୍କି ଆଣ୍ଡ ଗୋଟେ ମସରୁମ୍ ଚିଲି ଫ୍ରାଙ୍କି ଚିଜ୍ ବାଲା ଆମେ ଅର୍ଡ଼ର କରିଥିଲୁ। ତ ଏଇନେ ଆମେ ଟିକେ ବସିକିନା ୱେଟ୍ କରୁଥିଲୁ। ଆଣ୍ଡ ଆଜକାଲ ଟିକେ ଚୌପାଟିର ଲୁକ୍ସ ଚେଞ୍ଜ ହେଇଯାଇଛେ କାଫି, ଟିକେ ମାନେ ବେଟର୍ କରିଦେଇଛନ୍, ଫ୍ୟାନ୍ ଲଗେଇ ଦେଇଛନ୍ ସବୁଆଡ଼େ, ଉପରେ ବି ପୁରା କଭର୍ କରିଦେଇଛନ୍, ତାକି ବର୍ଷା ହେଲେ ବି।
ତୁମେ ଆରାମସେ ବସିକିନା ଖାଇପାରବ, because ଭିତରେ ତ କିଛି ହେନ୍ତା ବସିକିନା ଖାଇବାର ନୁହଁ ନା, ପୁରା ଓପନ୍ ପ୍ଲେସ୍ଟା, ହେଥିଲାଗି ଉପରେ ପୁରା କଭର୍ କରିଦେଇଛନ୍। ଆଣ୍ଡ ଏବେ ଫର୍ଷ୍ଟ ଫ୍ଲୋର୍ ବି ବନିଗଲାନ, ତାର ଉପରେ ପୁରା ଗେମିଂ ଜୋନ୍ ଅଛେ, ହେଟା ବି ଟିକେ ଏକ୍ସପ୍ଲୋର୍ କରବାର ପ୍ଲାନିଂ ଅଛେ ମତେ। ଆଣ୍ଡ ଇ ଯେନ୍ ଲାଇଟ୍ ଗୁଡ଼ାକ ଲାଗିଥିଲା ନା, ଦେନ୍ ଯେନ୍ ପ୍ଲାଣ୍ଟସ୍ ମାନେ ଲାଗିଥିଲେ, ହେଟା ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଥିଲା। ଗୋଟେ ବହୁତ ହି ପଜିଟିଭ୍ ଆଣ୍ଡ ଗୋଟେ ହ୍ୟାପି ଭାଇବ୍ସ ଆସୁଥିଲା ଦେଖିକିନା, ତ ଭଲ୍ ଲାଗୁଥିଲା। ମାନେ ଆଗରନୁ ବି ଟିକେ ଏବେ ବେଶୀ ଭଲ୍ ଲାଗୁଛେ। ବଟ୍ ଭେଜିଟେରିଆନ୍ ମାନଙ୍କର ଲାଗି ଟିକେ ଗୋଟେ ଜିନିଷ ପ୍ରୋବ୍ଲେମାଟିକ୍ ହେଇପାରେ, ଯେନ୍ଟା ମୁଇଁ ନିଜେ ଏକ୍ସପିରିଏନ୍ସ କରିଲି। ଲାଇକ୍ ଏଖେନ୍ ଯେନ୍ ଉପରେ ପୁରା କଭର୍ କରିଦେଇଛନ୍ ନା, ତ ଯେନ୍ ଗ୍ରିଲ୍ଡ ଚିକେନ୍ ବଗେରା ଯାହା ବି କିଛି ବନଉଛନ୍ ନା, ତାର୍ ସ୍ମେଲଟା ଇଜିଲି ବାହାରକେ ଯାଇ ନି ପାରବାର୍ ବେଲେ ଟିକେ ସ୍ମେଲଟା ହେ ଭିତରେ ହିଁ କିନ୍ଦରୁଛେ, ତ ନା ଗୋଟେ ଅଜବ ଟାଇପ୍ର ସ୍ମେଲଟା ଆସୁଛେ, ଯେନ୍ଟାକି ମାନେ ଯେନ୍ ମାନେ ନନଭେଜ୍ ବିଲକୁଲ ନି ଖାଆନ୍ତି ୟା ଫିର୍ ସ୍ମେଲ୍ ବି ଟଲରେଟ୍ ନି କରନ୍ ଲାଇକ୍ ମି, ତ ସେମାନକେ ଟିକେ ପ୍ରୋବ୍ଲେମ୍ ହେଇପାରେ ବସବାର୍ ଲାଗି। କାଏଁଯେ କି ଅବଭିୟସଲି ତୁମେ ଯିବ ହେନେ, ଅର୍ଡ଼ର ଦେବ, ୱେଟ୍ କରବ, ଦେନ୍ ଖାଇବ, ତ ଫିର୍ ମାନେ ଟିକେ ଟାଇମ୍ ତ ସେନେ ତୁମେ ସ୍ପେଣ୍ଡ କରବ ହିଁ। ତ ହେତ୍କି ଟାଇମ୍ ତକ୍ ଯଦି ତୁମେ ଟଲରେଟ୍ ନି କରିପାରିଲ, ଦେନ୍ ତୁମକେ ବହୁତ ହି ଟିକେ ଅସୁବିଧା ଫିଲ୍ ହେଇପାରେ, ଯେନ୍ଟା ମୁଇଁ ନିଜେ ରିଅଲାଇଜ୍ କଲି। ଇନ୍ ସ୍ପାଇଟ୍ ଅଫ୍ that ବାକି ସବୁ ଠିକ୍ଠାକ୍ ଅଛେ। ଯଦି ମାନେ ଟିକେ ଟାଇମ୍ ସ୍ପେଣ୍ଡ କରବାର୍ ଲାଗି ଚାହୁଁଛ ଘରୁ ବାହାରେ ଆଣ୍ଡ ଏନ୍ତା ରୋଡ଼ ସାଇଡ଼୍ର ଗୋଟେ ଭ୍ୟୁଜ୍ ସାଙ୍ଗରେ କିଛି ସ୍ନାକ୍ସ କରବାର୍ ଲାଗି ଚାହୁଁଛ ୟା ଡିନର୍ କରବାର୍ ଲାଗି ଚାହୁଁଛ ଆଣ୍ଡ ମାନେ ଏନ୍ତା ଟିକେ ଆଉଟଡୋର୍ ବାଲା ଭାଇବ୍ସ ନେବାର୍ ଲାଗି ଚାହୁଁଛ, ଦେନ୍ it's okay ଯିବାର୍ ଲାଗି, ବାକି ସବୁ ଠିକ୍ ଅଛେ। ତ ଆମେ ୱେଟ୍ କରବାର୍ ଭିତରେ ଆମର୍ ଫ୍ରାଙ୍କି ଆସିଯାଇଥିଲା ଆଣ୍ଡ ଆମେ ଖାଇବା ଷ୍ଟାର୍ଟ କରିଦେଇଥିଲୁ। ବଟ୍ ମୋର୍ ଏକ୍ସପେକ୍ଟେସନ୍ ପୁରା ଡାଉନ୍ ହେଇଗଲା ଏଇନେ, ଏକଦମ ଘିଡ଼ିସ୍ କଲି ମୁଇଁ, କାଏଁଯେ କି ନା ସବୁଟା ପୁରା ମିଠା କରିଦେଇଥିଲା। ପନିର ବି ମିଠା, ମସରୁମ୍ ବି ମିଠା, ଫ୍ରାଙ୍କି କେବେନୁ ମିଠା ବନସି? ଏତ୍କି ସସ୍ କିଏ ପକାସି? ଆଣ୍ଡ ଯଦି ବି ତୁମେ ସସ୍ ୟୁଜ୍ କରୁଛ, ଟିକେ ଟ୍ୟାଙ୍ଗି ବାଲା ୟୁଜ୍ କରବାକୁ, ତାକି ଗୋଟେ ଚଟପଟା ଫ୍ଲେଭର୍ ଆସବା। ପୁରା ମିଠା, ଏକଦମ ଚିନି ଲେଖେ ଲାଗୁଥିଲା। ତ ଏତେ ମାନେ ମଜା ନି ଲାଗଲା। ବଟ୍ ଅର୍ଡ଼ର କରିଛେ ମୁଇଁ, ପଇସା ଦେଇଛେ ବେଲେ ତ ଖାଇବି ହିଁ, ଫିକି ତ ନି ପାରେ। ବେଲେ ଯେନ୍ତା ସେନ୍ତା କରିକିନା ଆମେ ତାକେ ଖାଇଦେଲୁ। ଆଉ ଇନେ ଦେଖ, ଫ୍ରାଙ୍କି ସାଙ୍ଗେ ସାଙ୍ଗେ ମୁଇଁ ମୋର୍ ଲିପଷ୍ଟିକ୍ ବି ଖାଇ ସାରିଲିନ। ଆଜକାଲ ପତା ନି କାଁଜେ ମୁଇଁ ଖାଇ ହିଁ ନି ଜାନବାର୍। ଯେତେ ଭଲ୍ ଲିପଷ୍ଟିକ୍ ଲଗେଇକିନା ଯାଏ, ୱାଟର ପ୍ରୁଫ୍ ହଉ, ଅଏଲ୍ ପ୍ରୁଫ୍ ହଉ, ମ୍ୟାଟ୍ ହଉ, ଯାହା ବି ହଉ, ମୁଇଁ ଯଦି ଖାନା ଖାଇଲି ନା, ହେଟା ଘରେ ହଉ ୟା ବାହାରେ ହଉ, ସେ ଲିପଷ୍ଟିକ୍କେ ବି ମୁଇଁ ପୁରା ଚାଟି ପୁଚିକିନା ସଫା କରିଦଉଛେଁ। ଏଖେନ୍ ଯେତ୍କି ଲଟକିଛେ ନା, ହେଟା ଓନ୍ଲି ମୋର୍ ଲିପ୍ ଗ୍ଲସ୍ର କଲର୍ ଏ, ଆଉ କିଛି ନି, ସବୁ ଉଡ଼ି ସାରିଲାନ। ମୁଇଁ ସେ ଲିପଷ୍ଟିକ୍କେ ବି ପୁରା ଖାଇ ସାରିଦେଲିନ। ଯେନ୍ କହେସନ୍ କି ଲିପଷ୍ଟିକ୍ ଖାଇ ଖାଇକିନା କ୍ୟାନ୍ସର୍ ହେସି, ହେଟା ଯଦି ରିଏଲ୍ରେ ହଉଥିବା କି ନି, ହେଟା ପହେଲା ମତେ ହେବା ଲେଖେ ଲାଗଲାନ ମତେ ଆଜକାଲ। ବାକି ଫ୍ରାଙ୍କି ଆଉ ଲିପଷ୍ଟିକ୍ ଖାଇ ସାରିଲା ପରେ ବି ପେଟ୍ଟା ନି ଭରିଥାଏ। ମାନେ ମତେ ତ ହେଇଯାଇଥିଲା, ବାକି ମା'କେ ଆଉ ଟିକେ କିଛି ଏକ୍ସପ୍ଲୋର୍ କରବାର ଇଚ୍ଛା ଥିଲା। ବେଲେ ସେ କହିଲେ କି ଆଉ କିଛି ଖାଏମା। ବେଲେ ଆଉ କିଛିରେ ଫେର୍ ଆଉ କାଣା ଖାଏମା? ବେଶୀ କିଛି ପୁରା ଅଲଗା କିଛି ଯେନ୍ଟା ଆମେ ବିଲକୁଲ ଟ୍ରାଏ ହିଁ ନି କରି, ହେଟା ଅର୍ଡ଼ର କରିଦେମା, ଫେର୍ ପୁରା ବେକାର ଆସ୍ବା ବେଲେ ଖାଇ ବି ନି ପାରୁଥିମା କି ମାନେ ସହି ବି ନି ପାରୁଥିମା। ହେଥିଲାଗି ମୁଇଁ କହିଲି କି ଚଲ, ଇନେ ଗୋଟେ ସ୍ପେଶାଲ୍ ଭେଜ୍ ବିରିୟାନୀ ଲେଖିଛେ, ହେଟା ଟ୍ରାଏ କରୁ। 90 ରୁପିସ୍ ମାତ୍ର ଥିଲା ପ୍ରାଇସ୍। ବେଲେ ମୁଇଁ ଭାବଲି ଯେ 90 ରୁପିସ୍ ଚଲବା, it's okay, ମାନେ କି ମ୍ୟାନେଜ୍ ହେଇଯିବା ଯଦି ଖରାପ ଥିବା ହେଲେ ବି। ବଟ୍ ବେଶୀ କିଛି ଏକ୍ସପେକ୍ଟ ମୁଇଁ ଫିର୍ ବି ନି କରିଥାଇ। ତ ମୁଇଁ ଧରିକିନା ଆସିଗଲି। ବଟ୍ ସିରିୟସଲି ୟାର, ଏକ୍ସପେକ୍ଟ ନି କରୁଁ ବୋଲିକିନା କାଣା ଏନ୍ତା? ମାନେ ଏତ୍କି ଲିଟରାଲି ଏତ୍କି କଚରା ବିରିୟାନୀ ବନେଇଥିଲା, ପୁରା ଅଦା ଲସୁନର ସ୍ମେଲ୍ ଭକ୍ କରୁଥିଲା ନାକରେ ପୁରା ଏକଦମ। ବିଲକୁଲ ଭାଜି ନେଇଥାଇ ମସଲା ଆଣ୍ଡ ପୁରା ମାନେ ଯେନ୍ତାକି ଆମେ ଘରେ ସୋଚ ଭାତକେ ଭାଜି ଦେସୁଁ ନା, ହେନ୍ତା ହିଁ ଥିଲା। ବିରିୟାନୀର ତ ନାମୋ ନିଶାନ ଏଥିରେ ନେଇଥାଇ। ତ କାଣା ହିଁ କର୍ମା, ମାନେ ଏତ୍କି ନସିବ ଖରାପ କି କିଛି ଗୋଟେ ଭଲ୍ ଖାଇବାର୍ ଲାଗି ଆସିକିନା ଏତ୍କି ବେକାର ଖାନା। ମୁଇଁ ତ ଶୁନି ବି ପକାଲି କି ଆଉ ଜିନ୍ଦଗିରେ ନି ଆସ୍ବୁ ଇନକେ। ଆଉ ଲିଟରାଲି ମୁଇଁ କହୁଛେଁ, ମୁଇଁ ଖୁଦ୍ ବି ନି ଯାଏ ଆଉ। ମାନେ କି ଏନ୍ତା କାଣା ଖାନା ବନଉଛ ୟାର, ଟିକେ ତ ଢଙ୍ଗର ବନାବାର୍ କଥା ନା। ଆଣ୍ଡ ଆଉ ଗୋଟେ ଜିନିଷ୍ ମୁଇଁ ଏନେ କହିବାର୍ ଲାଗି ଚାହୁଁଛେ, ଯେନ୍ ମାନେ ମୋର୍ ଭିଡ଼ିଓ ଦେଖୁଥିବ, ମୁଇଁ ଯେତେବେଲେ ବାହାରେ କିଛି ଖାଇବାର୍ ଲାଗି ଯିସି, ତ ରେଟିଂରେ ବହୁତ ଲୋକ୍ ବଢ଼ିଆ ଲାଗ୍ସି, ବଢ଼ିଆ ଲାଗ୍ସି କହେସନ୍। ଆଣ୍ଡ ବହୁତ ଲୋକ୍ ଇଟା ବି ଭାବସନ୍ କି ସବୁ ଖାନାକେ କାଣା ବାହାନବ କି ଭଲ୍ ନି ଲାଗ୍ବାର୍, ଭଲ୍ ନି ଲାଗ୍ବାର୍। କିନ୍ତୁ ମୁଇଁ ସିରିୟସଲି କହୁଛେଁ, ମୁଇଁ ପୁରା ଅନେଷ୍ଟ ରିଭ୍ୟୁ ଦଉଛେଁ କି ଭଲ୍ ହିଁ ନି ଲାଗ୍ବାର୍, ଆକ୍ଚୁଆଲିରେ ଭଲ୍ ନି ଲାଗ୍ବାର୍। ଆଣ୍ଡ ମତେ ଗାଏଲ୍ ନି ଦେବ ପ୍ଲିଜ୍ ମୋର୍ ଭିଉଅର୍ସ ମାନେ, ଯଦି ହେନ୍ତା ଲାଗୁଥିବା କାହାରିକେ କି ସବୁ ଖାନାକେ ବାହୁନି କାଁଜେ ଦେସି। ଆକ୍ଚୁଆଲି ମୁଇଁ ମାନେ ବାହୁନେ ନି, ମାନେ ମୁଇଁ ତୁମକେ ବତଉଛେଁ କି ଇ ଜିନିଷଟା ଭଲ୍ ଅଛେ ୟା ଇ ଜିନିଷଟା ଭଲ୍ ନିନ। ଆଣ୍ଡ ଯାଇକିନା ହେନେ ବେକାର ହଇରାଣ ହେବେ, ୟା କେହି ବି ଯଦି ମୋର୍ ଭିଡ଼ିଓ ଦେଖୁଥିବା, ସେ ଯାଇକିନା ଟ୍ରାଏ କରବା ବେଲେ ଫିର୍ ତାକେ ଟ୍ରାଏ କରବାନୁ ବେଟର୍ ମୁଇଁ ବତେଇ ଦଉଛେ ନା କି ହଁ, ଇ ଜିନିଷ ତୁମେ ଟ୍ରାଏ କରିପାରବ, ଏଇଟା ତୁମେ ଟ୍ରାଏ କରି ନି ପାର। ବହୁତ ହି ବକବାସ ବିରିୟାନୀ ଥିଲା, ବଟ୍ ଫିର୍ ବି ଆମେ ଟିକେ ଟିକେ ଖାଇଲୁ। ବଟ୍ ମୁଇଁ ଡିସାଇଡ଼୍ କଲି ଯେ ଫ୍ରାଙ୍କି କଥା ତ ଛାଡ଼, ଯାହା ହେଲା ହେଲା, ବଟ୍ ବିରିୟାନୀଟା ଆମେ ତାଙ୍କେ କହେମା କି ଭଲ୍ ନି ଲାଗବାର୍ ବିଲକୁଲ ବି। ଆକ୍ଚୁଆଲି ଆମେ ଖାଇ ବି ନି ପାରିଲୁ, ଏକଦମ ଟିକେ ହିଁ ଜଷ୍ଟ ଟ୍ରାଏ କରିଥିଲୁ। ବେଲେ ମୁଇଁ ତାଙ୍କେ ଯାଇକିନା କହିଲି, ନର୍ମାଲି ମୁଇଁ ହେନ୍ତା ନି କରେ ସବୁବେଲେ, ବଟ୍ କେବେ କେବେ ମୁଇଁ ତାଙ୍କେ ବତେଇ ଦେସି ତାକି ସେମାନେ କମ୍ ସେ କମ୍ ନିଜକେ ବି ଟିକେ ରେକ୍ଟିଫାଏ କରବେ। ତ ସେମାନେ ଫେର୍ ଆମର୍ ଲାଗି ଆଉ ଗୋଟେ ବିରିୟାନୀ ଫେର୍ ପ୍ୟାକ୍ କରିଦେଲେ, ହେଟା ଆମେ ଘରକେ।
ନେଇକିନା ପଲେଇ ଆସିଲି। ବଟ୍ ଷ୍ଟିଲ୍ ମୁଇଁ ଏକ୍ସପେକ୍ଟ ତ ବିଲକୁଲ ବି ଆଉ କିଛି ତାଙ୍କରନୁ ଖାସ୍ ନି କରୁଥାଇ। ବାକି ଲାଷ୍ଟରେ ମା'କେ ଟିକେ ଆଇସ୍କ୍ରିମ୍ ଖାଇବା ଲାଗି ଇଚ୍ଛା ଲାଗଲା ବେଲେ ଆମେ ଟିକେ ବସିକିନା ଫେର୍ ଆଇସ୍କ୍ରିମ୍ ଖାଇଲୁ। ଆଣ୍ଡ ଜଲ୍ଦି ଘରକେ ଆସବାର ପ୍ଲାନିଂରେ ଆମେ ପୁରା ଇନେ 9:30, 10 ବଜେଇ ଦେଲୁ। ଓକେ, ବସିକିନା ଖାଉଛୁଁ ଯେ ଖାଉଛୁଁ ଯେ ଖାଉଛୁଁ, ମାନେ ଭଲ୍ କିଛି ନି ଲାଗବାର୍। ସବୁନୁ ଭଲ୍ ଆମକେ ଆଇସ୍କ୍ରିମ୍ଟା ହିଁ ଲାଗଲା, ଯେନ୍ଟା ଆମର ବିଲକୁଲ ଲିଷ୍ଟରେ ହିଁ ନି ଥାଇ, ପ୍ଲାନିଂ ହିଁ ନି ଥାଇ। କିନ୍ତୁ ବିରିୟାନୀ ଆଉ ଫ୍ରାଙ୍କି ଖାଇକିନା ମୁହଁ ଏତେ ଖରାପ ହେଇଯାଇଥିଲା କି ଲାଗଲା କି କିଛି ତ ଗୋଟେ ଭଲ୍ ଜିନିଷ୍ ଖାଉଁ ବେଲେ ଭଲ୍ ଜିନିଷ୍ରେ ଆମକେ ହେନେ ଆଇସ୍କ୍ରିମ୍ ହିଁ ଦିଶଲା। ଆଣ୍ଡ ବହୁତ ଦିନରୁ ଲିଟରାଲି ମୁଇଁ ଆଇସ୍କ୍ରିମ୍ ନି ଖାଇଥାଇ। ମୋର୍ ତ କେବେ ଖାଲି ଜର୍, କେବେ ଥଣ୍ଡା, କେବେ କାଣା ଏନ୍ତା ଚାଲିଛେ। ବଟ୍ ଏବେ ମତେ ଥଣ୍ଡା ହେଇଛେ ଟିକେ ଟିକେ, ଷ୍ଟିଲ୍ ମୁଇଁ କହିଲି ଯେ ମୁଇଁ ଆଜି ଖାଇବି ମାନେ ଖାଇବି। ମୋର୍ ସାମ୍ନାରେ ବସିକିନା ମା ଖାଇବେ ଆଉ ମୁଇଁ ବସିକି ଦେଖୁଥିବି କେଁ? ହେଟା ତ ହେଇ ହିଁ ନି ପାରେ। ବେଲେ ମୁଇଁ ମୋର୍ ଲାଗି ବି ଗୋଟେ ଆଇସ୍କ୍ରିମ୍ ଆନଲି, ଦେନ୍ ଆମେ ଆଇସ୍କ୍ରିମ୍ ଏନ୍ଜୟ କରିନା ଟିକେ ଉପରକେ ପଲେଇ ଆସ୍ଲୁ ଗେମିଂ ଜୋନ୍ ଦେଖବାର୍ ଲାଗି। ତ ଭିତରକେ ଢୁକଲୁ ଆମେ ଗେମିଂ ଜୋନ୍ର। ଆଣ୍ଡ ହେନ୍ତା ମତେ କିଛି ଖାସ୍, ମାନେ ମୁଇଁ ତ କେବେ ଖେଲିନି ମୋର୍ ଜୀବନେ। ଏଇଟା ମୋର୍ ଲାଗି ଲାଇଫ୍ରେ ପୁରା ଫର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା। ମୁଇଁ କେବେ ମୋର୍ ଜୀବନ ଥି ନି ଯାଇ ଛୁଆ ବେଲେ ବି। ଆଣ୍ଡ ଏନ୍ତା କହିବି ବେଲେ ମତେ ସ୍ପେସିଆଲି ସେ ଭିଡ଼ିଓ ଗେମ୍ସର ୟା ଫିର୍ ଏନ୍ତା ଯେନ୍ ଗେମିଂ ଜୋନ୍ରେ ଛୁଆମାନେ ଯାଇକିନା ଖେଲସନ୍ ନା, ମତେ ହେନ୍ତା କିଛି ଇଣ୍ଟରେଷ୍ଟ ବି ନି ଥାଇ। ମତେ କିଏ ନେଇକିନା ବସେଇ ବି ଦେବା ନା, ମୁଁ ହେନେ ବୋର୍ ହିଁ ହେଇଯିବି। ବଟ୍ ଯେହେତୁ ସୁନ୍ଦରଗଡ଼ରେ ନୂଆ କରିକିନା ଖୋଲିଛେ ବେଲେ ମୁଇଁ ଭାବଲି ଟିକେ ଦେଖିଦଉଁ କି କାଣା କାଣା ଅଛେ। ଆଉ ଢୁକିକିନା ଭିତରେ ଦେଖିଲି ଯେ ଓନ୍ଲି ଦୁଇ ଜଣ ହିଁ ବସିକିନା ଖେଲୁଛନ୍, ସେମାନେ ବି ମୋର୍ନୁ ସିନିୟର ଆନ୍। ମାନେ ଭାବ, ଏଇ ବୁଢ଼ା ବୟସେ ବି ଲୋକମାନକେ ଗେମ୍ ଖେଲବାର ଏତେ ନିଶା, ଭଗବାନ। ଯାହା ବି ହଉ, ଯାହା ସମସ୍ତଙ୍କ ନିଜ ନିଜ ଇଣ୍ଟରେଷ୍ଟ ଥିସି ଭାଇ। ତ ସେମାନେ ବସିକି ଖେଲୁଥିଲେ ଆଉ ମୁଇଁ ଟିକେ କିନ୍ଦ୍ରି କୁନ୍ଦ୍ରାକି ସବୁ ଦେଖି ପକାଲି କାଣା କାଣା ଅଛେ ବୋଲିକିନା। ମତେ କିଛି ବୁଝା ନି ପଡ଼ଲା କି ମୋର୍ ମୁଡ୍ ଉପରୁ ସବୁ ବାଉନ୍ସ ହେଇକିନା ପଲେଇଗଲା। ମୁଇଁ କିଛି ବି ଜାନି ନି ପାରିଲି କେନ୍ ଗେମ୍ ଆଏ, କାଣା ତାକେ କହେସନ୍, କେନ୍ତା ଖେଲସନ୍, ମତେ କିଛି ଜଣା ନି ଥିଲା। ବସ୍ ଖାଲି ଏତ୍କି ଜାନିପାରିଲି ଯେ ଇ ଦୁଇଟା ସେ ଭିଡ଼ିଓ ଗେମ୍ ଆଏ, ମାନେ ଆଗରୁ ଆମେ କମ୍ପ୍ୟୁଟରରେ ଖେଲୁଥିଲୁ, ଏବେ ଟିକେ ବେଶୀ ମଡ଼ର୍ଣ୍ଣ ଷ୍ଟାଇଲ୍ର ଆସିଗଲାନ। ବାକି ତ ମୁଇଁ ଆଉ କିଛି ଜାନି ହିଁ ନି ପାରିଲି। ବଟ୍ ପୁରା ଏଣ୍ଡରେ ମତେ ଗୋଟେ ବହୁତ ହି ପ୍ରିଟି ଜିନିଷଟା ଦିଶଲା, ଯେନ୍ତା ଆମେ ବଡ଼ ବଡ଼ ମଲ୍ ମାନଙ୍କରେ ବାହାରେ ଦେଖସୁଁ, ଏନ୍ତା ସବୁ ସେ ପିକ୍ କରସନ୍ ଡଲ୍ ମାନକେ, ତ ହେଟା ଗୋଟେ ମେସିନ୍ ଲାଗିଥିଲା। ବାକି ଭଗବାନ, ଟିକେ ତ ଢଙ୍ଗର ଟେଡି ରଖିଥିତ, ଏତ୍କି ରଦ୍ଦି କଚରା ଟେଡି ରଖିଥିଲା ଯେ ମତେ ଇଚ୍ଛା ହିଁ ନି ହେଲା ଏଟା ଟ୍ରାଏ କରବାର୍ ଲାଗି। 100 ରୁପିଜ୍ର ଟିକେଟ୍ କରବ ତୁମେ ଆଣ୍ଡ ଗୋଟେ ଏନ୍ତା ନିହିଲା ଟେଡି ଧରିକିନା ଯିବ, ଯେନ୍ଟା ମାର୍କେଟରେ 20-30 ଟଙ୍କାରେ ମିଲିଯିବା ବାହାରେ। ମୁଁ କହିଲି ଭାଗ ଯାଅ, ମୁଇଁ କରେବି, ନହେଲେ ହେଟା ମୁଇଁ ଡେଫିନେଟଲି ଟ୍ରାଏ କରିକିନା ସେଥି କାଁଜେ କି ଗୋଟେ ମାନେ ମଜା ଲାଗ୍ସି ଏଇଟା, କାଁଜେ କି ସୁନ୍ଦରଗଡ଼ ଲାଗି ନୂଆ ଆଏ, ତ ଟିକେ ଢଙ୍ଗର ଟେଡି ରଖବା କଥା। ଭଲେ ପୁରା ଟୁଇଁ ଟୁଇଁଟା ରଖ, ବଟ୍ ଭଲଟା ଟିକେ ଟିକେ ସଫ୍ଟ ଟେଡି, ଭଲ୍ କ୍ୱାଲିଟି ବାଲା ରଖବାର୍ କଥା କି ନି? ହେଁ, ଛାଡ଼, ମୁଇଁ ହେନୁ ବି ପଲେଇ ଆସିଲି, ମତେ ଆଉ ଭଲ୍ ନି ଲାଗଲା। ବାକି ରାସ୍ତାରେ ଆସିକି ଦେଖିଲି ଯେ ପୁଲିସ ଫିଲ୍ଡ, ରିଜର୍ଭ ଫିଲ୍ଡରେ ଆମର କିଛି ଗୋଟେ ସେଲିବ୍ରେସନ୍ ହଉଥିଲା, ପୁରା ସେମାନେ ଫାୟାର ୱାର୍କସ୍ କରୁଥିଲେ। ଆଉ ମୁଇଁ ପରେ ଜାନବାର୍ ଲାଗି ପାଇଲି ଯେ ମାନେ ବଡ଼ା ଖାନା ସେଲିବ୍ରେଟ୍ କରୁଛନ୍ ମୋର୍ ବିନା। ସବୁଥର ମତେ ଏମାନେ ଡାକସନ୍, ଇ ବର୍ଷ ମୋର୍ ବିନା ଏମାନେ ବଡ଼ା ଖାନା କେନ୍ତା କରିପାରିଲେ? ଏମାନକେ ଖରାପ ନି ଲାଗବାର୍ କେଁ? ଆଉ ଯେନ୍ ସିଙ୍ଗରକେ ଡାକିଛନ୍, ସେ ଫେର୍ ସବୁ ମୋର୍ ହି ଗାନାକେ ଗାଇ ଦଉଛେ ବେଲେ ତ ମୁଇଁ ଆଉ ହେନେ ରହି ନି ପାରିଲି, ଲାଷ୍ଟ ମୁଇଁ ପଲେଇ ଆଇଲୁ। ଆଉ ତାରପରେ ଆମର ଅମୁଲ ପାର୍ଲର ପାଖେ ଯେନ୍ ପେଣ୍ଡାଲ ଅଛେ ନା, ସେନେ ପ୍ରସାଦ ଦଉଥିଲେ, ମାଲପୁଆ ଆଣ୍ଡ ହଲୱା। ତ ଆମେ ଭାବଲୁ କି ଟିକେ ପ୍ରସାଦ ନେଇକିନା ଯିମା। ଆଜି ଟିକେ ବହୁତ ଲେଟ୍ରେ ପ୍ରସାଦ ବାଣ୍ଟବା ଷ୍ଟାର୍ଟ କରିଥିଲେ ବେଲେ ନା ପୁରା 10 ବଜେ ତକ୍ ବି ସେମାନେ ଦଉଥିଲେ। ହେନ୍ତି ତ ମାତ୍ର ଆଉ 2 ଦିନ ହିଁ ଭଗବାନ ରହିବେ, ଆଉ 2 ଦିନ ହିଁ ପ୍ରସାଦ ଖାଇବାର ସୌଭାଗ୍ୟ ମିଲବା ଆମକେ, ଫିର୍ ଯାଇକିନା ବର୍ଷେ ପରେ। ବେଲେ ହେଥିଲାଗି ଆମେ ଟିକେ ଅଟକି ଗଲୁ, ପ୍ରସାଦ ନେଲୁ। ଆଉ ଇନେ ଦେଖ କାଣା ଲେଖା ହେଇଛେ, ଚପଲ ପିନ୍ଧିକିନା ଭିତରକେ ନି ଢୁକବ, ଡ୍ରିଙ୍କ କରିକିନା ଭିତରକେ ନି ଢୁକବ। ଲାଇକ୍ ସିରିୟସଲି, ଏଖେନ୍ର ବି ମାନେ ଲୋକମାନେ ହେତ୍କି ଇଲିଟରେଟ୍ ଅଛନ୍ କି ସେମାନେ ଏନ୍ତା ହରକତ କରସନ୍, ତାର୍ ଲାଗି କମିଟିକେ ଏନ୍ତା ବୋର୍ଡ ବନାବାର୍ ଲାଗି ପଡୁଛେ। ଧିକ୍ ଆଏ ତାଙ୍କର୍ ଜୀବନ। ତ ଆମେ ପ୍ରସାଦ ନେଇକିନା ପଲେଇ ଆସ୍ଲୁ ଆଣ୍ଡ ରାସ୍ତାରେ ଆମେ ଆମର୍ ପୋଷ୍ଟ ଅଫିସ୍ ସାମ୍ନାର ଗଣେଶ ଭଗବାନଙ୍କ ପାଖେ ଟିକେ ଅଟକିଥିଲୁ। ଇନେ ଦେଖ କାଣା ହଉଛେ, ଗେସ୍ କର କି ଇନେ କାଣା ହଉଥିବା। ମୁଇଁ ବତେଇ ଦଉଛେ, ଇନେ ହଉଛେ ପାଲା। ଓକେ, ଇମାନେ ନା ଏଟା ତାଙ୍କ ଜୀବନ ଥି ପହଲା ଟାଇମ୍ ପାଲା କରିଛନ୍। ସବୁଥର ସମ୍ବଲପୁରୀ ଅର୍କେଷ୍ଟ୍ରା କରସନ୍ ଲାଷ୍ଟ ଡେ ଦିନ, ଆଉ ପୁରା ତଣ୍ଟି ତକ ଟୁନ୍ ହେଇକିନା ଯେନ୍ ସମ୍ବଲପୁରୀ ଗାନା ବଜେଇକି ଶାଗୁଆ ଚୁଡ଼ି ଲାଲ ହରା ପିଲା କରିକିନା ଯେନ୍ ହେପସା କେଚଡ଼ା ହେସନ୍ କିନି, ପୁରା ମଜା ବାହାରି ଯାଇଛେ। କାଏଁଯେ କି ଇଥର ଗଭର୍ନମେଣ୍ଟର ରୁଲ୍ ଅଛେ ଯେ ପୂଜା ପେଣ୍ଡାଲରେ କୌଣସି ପ୍ରକାର ତୁମେ ଅଲଗା ଟାଇପ୍ର ଗାନା ବଜେଇ ନି ପାର, ଓନ୍ଲି ଭକ୍ତି ଗାନା ବଜାବ। ଏକେନ୍ କେନ୍ତା ମଜା, ପୁରା ମତେ ତ ମଜା ହିଁ ଆସିଗଲା ଦେଖିକିନା କି ଯାହା ହଉ ସୁଧରୁଛନ୍ କମ୍ ସେ କମ୍ ଆମର୍ ଜେନେରେସନ୍ ଟିକେ। ସତ୍ କହିଲେ ମୁଇଁ ବି ଗୋଟେ ସିଙ୍ଗର ଏ, ଆଉ ଗାନା ବାଜଲା ମାନେ ସେଟା ଯାଏଁ ବି ଗାନା ହେଇଥାଉ, ମୁଇଁ ବି ଏନ୍ଜୟ କରସି, ନାଚି ପକାସି, ମତେ ବି ବହୁତ ମଜା ଲାଗ୍ସି। ବଟ୍ ଆକ୍ଚୁଆଲିରେ ଆମକେ ଏଇଟା ବି ଟିକେ ଜାନବାର୍ କଥା କି ଆମର୍ ଯେନ୍ ଟ୍ରାଡ଼ିସନ୍ କଲଚର୍ ଅଛେ, ଆମର୍ ଯେନ୍ ପୁରୁଣା ଜିନିଷ୍ ମାନେ ଅଛେ, ହେଟାକେ ବି ଆମକେ ରିସାଇଟ୍ କରବାର୍ କଥା, ତାକେ ୟାଦ ରଖବାର୍ କଥା। ଆଉ ଖାଲି ଯେ ମଡ଼ର୍ଣ୍ଣ ଇଏରେ ଭାସି ଗଲେ ନି ଚଲେ। ତ ବହୁତ ହି ବଢ଼ିଆ ଏଇଟା ଗୋଟେ ଷ୍ଟେପ୍ ଏ ଗଭର୍ନମେଣ୍ଟ ତରଫରୁ। ହେଥିଲାଗି ଏମାନେ ଏଥର କୀର୍ତ୍ତନ କରୁଥିଲେ, ପାଲା କରୁଥିଲେ। ବହୁତ ବଢ଼ିଆ ପିଲେ, ଏନ୍ତେ ହିଁ ତରକ୍କି କର। ଚલો, ଆମେ ଇନେ ଟିକେ ଦେଖିକିନା ଫିର୍ ଘର ପଲେଇ ଆସ୍ଲୁ। ଆଉ ମୁଇଁ ଘରକେ ଆସିକିନା ମୋର୍ ପୁରା ମେଡ଼ିସିନର ଭଣ୍ଡାର ବାହାର କଲି। ଖାନା ଖାଇକିନା ଆଇଛେ ନା, ତ ଏଖେନ୍ ତ ମେଡ଼ିସିନ ବି ଖାଇବା ଲାଗି ପଡ଼ବା ଠୁସିକିନା ପୁରା। ତ ଏଇଟା ମୁଇଁ ଗଦେଟେ ମେଡ଼ିସିନ ଖାଉଛେଁ। ଆଉ ମୁଇଁ ଲିଟରାଲି ସବୁଥର ମେଡ଼ିସିନ ଖାଇଲା ବେଲେ ମୋର୍ ଏନ୍ତା ହାଲତ ଯେନ୍ ଦେଖୁଛ।
ଏନ୍ତା ହିଁ ହେସି, ବଟ୍ ଯାହା ବି ହଉ ଖାଇବାର୍ ଲାଗି ପଡ଼ବା, because ମୁଇଁ ପୁରା ମତେ କାଣା ହେଇଛେ ମୁଇଁ ନି ଜାନି, ବଟ୍ ଖାଲି ମେଡ଼ିସିନ୍ ତ ମୁଇଁ ଗଦା ଗଦା ଖାଉଛେଁ। ତ ମେଡ଼ିସିନ୍ ଖାଇ ସାରିକିନା ଫେର୍ ମୁଇଁ ଶୋଇବାର୍ ଲାଗି ପଳେଇଥିଲି, because କାଫି ଲେଟ୍ ହେଇଯାଇଥିଲା। ତ ଚલો, ଏଇ ଭିଡ଼ିଓକେ ଇନେ ହିଁ ଏଣ୍ଡ କରୁଛେଁ। ଫେର୍ ଦେଖାମା ନେକ୍ସଟ ଭିଡ଼ିଓ ସାଙ୍ଗେ। ତବ ତକ ଲାଗି see you, love you all, take care, bye, thanks for watching. And ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛ, ସବସ୍କ୍ରାଇବ୍ ନି କରି, ଦେନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବ।